हिंदू कहते हैं। अरे, आदिवासी हिंदू नहीं है। जब हिंदू अपना मंदिर नहीं बेच सकता है और सिख अपना चर्च नहीं बेच सकता है, मुस्लिम अपना मस्जिद नहीं बेच सकता है, तो आप अपना जल, जंगल, जमीन क्यों बेच रहे हो? सवाल है मेरा। आज आप देखोगे अपना इतिहास खोल के, वो नाम नगर है, रामनगर नहीं। वहाँ राम का कोई अस्तित्व नहीं है। वो रामनगर कैसे हुआ? वो हमारे आजा पुरखा पूर्वजों का इतिहास है, उन्होंने बचा करके रखा है। इनसे पूछना चाहूंगी कि आप शिक्षित हैं? आप शिक्षित तो है, पर साक्षर नहीं हुए हैं। साक्षर, आपको सामाजिक ज्ञान नहीं है।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଦିବାସୀ ସଭାରେ ଆଦିବାସୀମାନେ ସମସ୍ତେ ଏକତ୍ରିତ ଅଛନ୍ତି ଏବଂ ସେଠାରେ ମଞ୍ଚରେ ଠିଆ ହୋଇ ଜଣେ ଆଦିବାସୀ ଦିଦି ଜଣକ କ'ଣ କହୁଅଛନ୍ତି, ଯେଉଁମାନେ ଆଜି ନିଜକୁ ଆଦିବାସୀ କହି, ଆଦିବାସୀର ମୂଳ ବିଷୟକୁ ନ ଜାଣି ନିଜକୁ ହିନ୍ଦୁ ବୋଲି କହି, ହିନ୍ଦୁମାନଙ୍କ ଚକ୍ରାନ୍ତରେ ଫସି ନିଜକୁ ଯେଉଁମାନେ ଆଦିବାସୀମାନେ ହିନ୍ଦୁ କହୁଛନ୍ତି, ସେମାନେ ଜାଣି ରଖ, ଆଦିବାସୀ ହିନ୍ଦୁ ନୁହନ୍ତି। ଏଇ କଥା ଆପଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଆଦିବାସୀମାନେ ନିଜେ କହୁଅଛନ୍ତି ସେମାନେ ହିନ୍ଦୁ ନୁହନ୍ତି। ଚାଲନ୍ତୁ ଆମମାନେ ଦେଖିବା।
युवा जो अपने आप को हिंदू कहते हैं, अरे, आदिवासी हिंदू नहीं है।
ଆଉ ଯେଉଁ ହିନ୍ଦୁମାନେ ରାମଙ୍କୁ ମାନୁଅଛନ୍ତି, ସେହି ରାମଙ୍କୁ ଆଦିବାସୀମାନେ କହୁଅଛନ୍ତି ଯେ ରାମଙ୍କର କୌଣସି ଅସ୍ତିତ୍ୱ ନାହିଁ। ତେବେ ଆପଣ ନିଜେ କୁହନ୍ତୁ, ଆଦିବାସୀମାନେ ହିନ୍ଦୁ ହେଲେ କେମିତି? ଇଭେନ୍ ଆମ ଭାରତ ଦେଶର ସମ୍ବିଧାନ ଆମମାନଙ୍କୁ କୁହେ, ଆଦିବାସୀମାନେ ହିନ୍ଦୁ ନୁହନ୍ତି। ଆଉ ଆଦିବାସୀମାନେ ମଧ୍ୟ ମାନିଅଛନ୍ତି, ଆଉ ଆଦିବାସୀମାନେ ମଧ୍ୟ କୁହନ୍ତି ଆମେ ହିନ୍ଦୁ ନୁହେଁ। କିନ୍ତୁ କିଛି ଲୋକମାନେ ନିଜକୁ ହିନ୍ଦୁ କହି ଆଦିବାସୀ ଲୋକମାନେ ଅନ୍ୟାନ୍ୟ ଆଦିବାସୀମାନଙ୍କୁ, ଯେଉଁମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଆପଣାଇ ଅଛନ୍ତି, ସେମାନଙ୍କୁ ବିରୋଧ କରୁଅଛନ୍ତି। ଆଜି ଆଦିବାସୀମାନଙ୍କୁ ହିନ୍ଦୁ କହିବାର ଗୋଟିଏ ଚକ୍ରାନ୍ତ ଏହା ଯେ, କାରଣ ଆମ ଇଣ୍ଡିଆରେ ବହୁତ ମାତ୍ରାରେ ଆଦିବାସୀ ଅଛନ୍ତି। ସେହି ଆଦିବାସୀମାନଙ୍କୁ ଯଦି ହିନ୍ଦୁ ନ କୁହାଯିବ, ତେବେ ସେମାନେ କେମିତି ଅନ୍ୟାନ୍ୟ ମାଇନରିଟି ଲୋକମାନଙ୍କ ଉପରେ ନିଜକୁ ହିନ୍ଦୁ କହି ଲଢ଼ିବେ କେମିତି? ଆଜି ଅନେକ ଆଦିବାସୀ ଭାଇ ଭଉଣୀମାନେ ଆମ ୟାନି କି କନ୍ଧମାଳ, ୟାନି କି ଅନେକ ଏହି ପ୍ରକାର ଟ୍ରାଇବାଲ୍ ଜାଗା ଗୁଡ଼ାକ ଅଛି, ଯେଉଁଠାରେ କି ନବରଙ୍ଗପୁର, ଏମିତି ଅନେକ ଟ୍ରାଇବାଲ୍ ଜାଗା ଗୁଡ଼ାକ ଅଛି, ଯେଉଁଠାରେ ସେମାନେ ନିଜକୁ ହିନ୍ଦୁ ବୋଲି କୁହନ୍ତି। କିନ୍ତୁ ବାସ୍ତବରେ ଆଦିବାସୀ ହିନ୍ଦୁ ନୁହନ୍ତି। ଆଦିବାସୀ ଭାରତର ମୂଳ ନିବାସୀ ଅଟନ୍ତି। ଓକେ, ତ ସେହି ଆଦିବାସୀମାନଙ୍କୁ ହିନ୍ଦୁ କୁହେ ଅନ୍ୟାନ୍ୟ ଧର୍ମ ନାମ ଧର୍ମରେ ଉସୁକେଇ ଦିଆଯାଉଅଛି, ଯେମିତି ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ, ମୁସଲିମ ଧର୍ମ ବିରୁଦ୍ଧରେ ଆଉ ଦଳିତ ଲୋକମାନଙ୍କ ବିରୁଦ୍ଧରେ ଏମିତି ଗୁଡ଼ାଏ ଚକ୍ରାନ୍ତ ଚଲାଏ ଆଦିବାସୀମାନଙ୍କୁ ହିନ୍ଦୁ କହି କି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ହିନ୍ଦୁ କହି ଧର୍ମର ରାଜନୀତି କରୁଥିବା ଲୋକମାନେ ସେମାନଙ୍କୁ ଏହା ମଧ୍ୟ କହୁଅଛନ୍ତି ଯେ ଆଦିବାସୀମାନେ ହେଉଛନ୍ତି ସନାତନ ଧର୍ମର ମୂଳ ପିଣ୍ଡ। ଏହି ସମସ୍ତ ବିଷୟ ମିଥ୍ୟା ଅଟେ। ଆଦିବାସୀମାନେ ନିଜର ଇତିହାସକୁ ଜାଣିବା ଦରକାର। ଆଜି ଆଦିବାସୀ ଭାଇ ଭଉଣୀମାନେ ଭାରତର ସମ୍ବିଧାନ ଅନୁସାରେ କେହି ତ ଖ୍ରୀଷ୍ଟିଆନ ହେଇଛନ୍ତି, କେହି ତ ମୁସଲିମ ହେଇଛନ୍ତି, କେହି ତ ହିନ୍ଦୁ ହେଇଛନ୍ତି। କିନ୍ତୁ ସେହି ହିନ୍ଦୁ ଆଦିବାସୀ ଭାଇ ଭଉଣୀମାନଙ୍କୁ, ଖ୍ରୀଷ୍ଟିଆନ ଆଦିବାସୀମାନଙ୍କୁ ଏବଂ ମୁସଲିମ ଆଦିବାସୀମାନଙ୍କୁ, ସେହି ଆଦିବାସୀମାନଙ୍କୁ ପରସ୍ପର ଲଢ଼ଉଛନ୍ତି ହିନ୍ଦୁମାନେ। ଏହି କଥାକୁ ଡିପଲି ଚିନ୍ତା କରନ୍ତୁ। ଆମେ ସମସ୍ତେ ଭାରତ ଦେଶର ଆଦିବାସୀମାନେ ୟା ତା କଥାରେ ପଡ଼ି ଆପଣ ଯେଉଁ ଧର୍ମର ରାଜନୀତି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଜଣେ ଆଦିବାସୀ ସ୍ୱ ଇଚ୍ଛାରେ ହିନ୍ଦୁ ହେବ, ସ୍ୱ ଇଚ୍ଛାରେ ଖ୍ରୀଷ୍ଟିଆନ ହେବ, ସ୍ୱ ଇଚ୍ଛାରେ ମୁସଲିମ ହେବ। କିନ୍ତୁ ଲଢ଼ଉଛନ୍ତି କିଏ? ହିନ୍ଦୁମାନେ ଆଦିବାସୀ ଆଦିବାସୀ ମଧ୍ୟରେ। ଆଉ କହୁଛନ୍ତି ଆମେ ହିନ୍ଦୁ ରାଷ୍ଟ୍ର କରିଦେବୁ ଆଉ ଭାରତରୁ ଖ୍ରୀଷ୍ଟିଆନମାନଙ୍କୁ ହଟେଇ ଦେବୁ। ଆଉ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ ଗୁଡ଼ାକୁ ଯାଇକି ଭାଙ୍ଗୁଅଛନ୍ତି ଜୟ ଶ୍ରୀରାମର ନାମ ନେଇକି। ଏହି ପ୍ରକାର ଗୁଡ଼ାଏ ଘଟଣା ଆମେମାନେ ଦେଖିବାକୁ ପାଉଅଛୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆଉ ଆଦିବାସୀ ଆଦିବାସୀ ଭାଇମାନେ ନିଜକୁ ହିନ୍ଦୁ କହି, ନିଜକୁ ଖ୍ରୀଷ୍ଟିଆନ କହି, ମୁସଲିମ କହି ପରସ୍ପର ଲଢ଼ୁଅଛନ୍ତି। ତେଣୁ ଆଦିବାସୀମାନେ ଏବେ ମଧ୍ୟ ସମୟ ଅଛି, ଜାଗ୍ରତ ହୁଅନ୍ତୁ, ନିଜର ପରିଚୟ ଜାଣନ୍ତୁ ଏବଂ ନିଜକୁ ହିନ୍ଦୁ କହିବା ଭୁଲି ଯାଆନ୍ତୁ। ତେବେ ଦେଖନ୍ତୁ, ଭାରତରେ ଆଦିବାସୀମାନେ ଯଦି ରହିବେ, ତେବେ କି ପ୍ରକାର ଭାବରେ ଭାରତ ଏକ ଶାନ୍ତି ଶୃଙ୍ଖଳା ରହିବ। ଆଦିବାସୀମାନେ କେତେ ନିରୀହ, କେତେ ପିସଫୁଲ୍ ଲୋକମାନେ। ଅନେକ ଲୋକ କୁହନ୍ତି ଆଦିବାସୀମାନେ ଅନଏଜୁକେଟେଡ଼। ଆଦିବାସୀମାନେ ବହୁତ ଏଜୁକେଟେଡ଼ ଲୋକ ଅଟନ୍ତି। ଓକେ, ସୋ ଫାଇନାଲି ମୁଁ ଏ ଭିଡ଼ିଓ ମାଧ୍ୟମରେ ବେଶୀ ଲମ୍ବା କହୁନାହିଁ। ମୋର ମେନ୍ ମୋଟିଭ୍ ଥିଲା ଆଦିବାସୀ ହିନ୍ଦୁ ନୁହନ୍ତି। ଏହି ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ବୁଝିଅଛନ୍ତି। ଆଉ ଯେଉଁମାନେ ନିଜକୁ ଆଦିବାସୀ କହି ହିନ୍ଦୁ କହୁଛନ୍ତି, ସେମାନଙ୍କ ନିକଟକୁ ଏ ଭିଡ଼ିଓ ପଠାଇଦେବେ। ସୋ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।